କର୍ମଚାରୀ ସୁଧାଂଶୁ ଖୁଣ୍ଟିଆଙ୍କୁ ଗୁଳିମାଡ଼ ଘଟଣାରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ହତ୍ୟାକାଣ୍ଡର 6 ମାସ ଆଗରୁ ଅଭିଯୁକ୍ତ ରଚିଥିଲା ଷଡ଼ଯନ୍ତ୍ର। ବାଲି ବସ୍ତା ରଖି କରୁଥିଲା ଫାୟାରିଂ ପ୍ରାକ୍ଟିସ। ଜାଗା ବାଡ଼ି ପାଇଁ ଥିଲା ଗଣ୍ଡଗୋଳ। ରାଜ୍ୟ ବାହାରକୁ ଖସିବାକୁ ଉଦ୍ୟମ ବେଳେ ଗିରଫ ହୋଇଥିଲା ସଦାଶିବ। ହାଇକୋର୍ଟ ଗଲେ ବ୍ରହ୍ମପୁର ଏସ୍ପି। ଆଜି ସତ୍ୟପାଠ ଜରିଆରେ ଜବାବ ଦାଖଲ କରିବେ ସରବଣା ବିବେକ ଏମ୍। ପେଣ୍ଡିଂ ଇଲେକ୍ସନ ପିଟିସନ ଉପରେ ମନ୍ତବ୍ୟ ଦେଇଥିବାରୁ ଶପଥ ପାଠ ତଲବ କରିଥିଲେ ହାଇକୋର୍ଟ। କାଲି ମାମଲାର ଶୁଣାଣି। ଆସନ୍ତାକାଲି ଭୋଟ ଦେବ ନୂଆପଡ଼ା। ପୋଲିସ ବଳୟରେ ସମ୍ବେଦନଶୀଳ ବୁଥ ଉପନିର୍ବାଚନରେ 14 ପ୍ରାର୍ଥୀଙ୍କୁ ବାଛିବେ 2.5 ଲକ୍ଷରୁ ଅଧିକ ଭୋଟର। ସୁନାବେଡ଼ା ଅଭୟାରଣ୍ୟ ଭିତରେ ଥିବା ବୁଥକୁ ହେଲିକପ୍ଟରରେ ଗଲେ ପୋଲିଂ ଟିମ୍। ଏପଟେ ଇଭିଏମ୍ ଲୁଚାଇବା ଘଟଣା ସମ୍ପୂର୍ଣ୍ଣ ମିଛ କହିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କୋରାପୁଟ ପିଏମଶ୍ରୀ ଜବାହର ନବୋଦୟ ବିଦ୍ୟାଳୟରେ ଛାତ୍ର ଅଶାନ୍ତି। ଇତିହାସ ଶିକ୍ଷକଙ୍କ ପାଠ ପଢ଼ାକୁ ନେଇ ଅସନ୍ତୋଷ। ହାତରେ ପ୍ଲାକାର୍ଡ ଧରି ଏନ୍ଏଚ୍ ଉପରେ 6 କିଲୋମିଟର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସକୁ ଗଲେ ଛାତ୍ରଛାତ୍ରୀ। ବାରମ୍ବାର ଅଭିଯୋଗ ପରେ ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ଏବଂ ନଭେମ୍ବର 27ରୁ ବିଧାନସଭା ଶୀତକାଳୀନ ଅଧିବେଶନ। ଅତିରିକ୍ତ ବଜେଟ୍ ଉପସ୍ଥାପିତ ହେବାର ସମ୍ଭାବନା। ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା।